ଦାଉ ସାଧିଲା। ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ବାପା ଓ ଦୁଇ ପୁଅ। ମାତ୍ର 12 ଦିନ ଭିତରେ ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ଓ ତାଙ୍କର ଦୁଇ ପୁଅ କୋଭିଡରେ ଆଖି ବୁଜିଛନ୍ତି। ଛାରଖାର ହୋଇଯାଇଛି ଏ ଶିଳ୍ପୀ ପରିବାର। କୋଭିଡରେ ଚିକିତ୍ସାଧୀନ ଥିବା ରଘୁନାଥଙ୍କ ବଡ଼ ପୁଅ ଯଶୱନ୍ତ ମହାପାତ୍ରଙ୍କ ଆଜି ମୃତ୍ୟୁ ଖବର ଅନେକଙ୍କୁ କନ୍ଦାଇଛି। ଗତ 9 ତାରିଖରେ ବିଶିଷ୍ଟ ସ୍ଥପତି ତଥା ସାଂସଦ ରଘୁନାଥ ମହାପାତ୍ରଙ୍କ କୋଭିଡରେ ପରଲୋକ ଘଟିଥିଲା। ଏହାର 10 ଦିନ ପରେ ଗତକାଲି ଆଖି ବୁଜିଥିଲେ ରଘୁନାଥଙ୍କ ମଝିଆ ପୁଅ ତଥା ପୂର୍ବତନ ରଣଜୀ ତାରକା ବିସିସିଆଇ ରେଫରି ପ୍ରଶାନ୍ତ ମହାପାତ୍ର। କୋଭିଡରେ ଆକ୍ରାନ୍ତ ଯୋଗୁଁ ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ବିଧିର କ୍ରୂର ବିଧାନ। ରଘୁନାଥଙ୍କ ପରଲୋକରେ 12 ଦିନ ପରେ ଆଜି ତାଙ୍କର ବଡ଼ ପୁଅ ଯଶୱନ୍ତ ମହାପାତ୍ର ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଦିଲ୍ଲୀରୁ ସପରିବାର ଫେରିବା ପରେ ରଘୁନାଥ ମହାପାତ୍ର ଓ ତାଙ୍କର ଦୁଇ ପୁଅ ଯଶୱନ୍ତ ଓ ପ୍ରଶାନ୍ତ କରୋନାରେ ସଂକ୍ରମିତ ହୋଇଥିଲେ। ଆଗପଛ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ ଡକାଡକି ହୋଇ ତିନିହେଁ ଆରପାରିକୁ ଚାଲିଯାଇଛନ୍ତି। ଏ ଦୁଃଖଦ ଖବର ସମସ୍ତଙ୍କୁ ଚହଲାଇ ଦେଇଛି। ସ୍ୱର୍ଗତ ରଘୁନାଥଙ୍କ ସାନ ପୁଅଙ୍କର 4 ବର୍ଷ ତଳେ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। Bureau report, Kalinga TV.